ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କିଛି ଦିନର ବ୍ୟବଧାନରେ ପୁଣି ମନ୍ଦିରରୁ ଚୋରି ଅଭିଯୋଗ। ବିଜିପୁର ମା ସନ୍ତୋଷୀ ମନ୍ଦିରର ହୁଣ୍ଡି ଭାଙ୍ଗି ଅର୍ଥ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଆଧାର କରି ତିନି ବାଳ ଅପରାଧୀଙ୍କୁ ଅଟକ ରଖିଛି ପୋଲିସ। ଆସନ୍ତା 6 ତାରିଖଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ପରୀକ୍ଷାକୁ ନେଇ କାଉନସିଲର ସମସ୍ତ ପ୍ରସ୍ତୁତି ଶେଷ। ସେଣ୍ଟର ଇନଚାର୍ଜ ବ୍ୟତୀତ କେହି ବ୍ୟବହାର କରିବେ ନାହିଁ ମୋବାଇଲ ଫୋନ। ଆଗକୁ ଆସୁଛି ଖରା। ଖରାକୁ ନଜରରେ ରଖି ପାନୀୟ ଜଳ ପାଇଁ ବିଭିନ୍ନ ସାହିରେ ସିଣ୍ଟେକ୍ସରେ ରହିବ ପାଣି। ଏହା ସହିତ ଟ୍ୟାଙ୍କରରେ ପାଣି ଯୋଗାଇବ ଜନସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ ଜିଲ୍ଲା ଓକିଲ ସଂଘର ସାଧାରଣ ନିର୍ବାଚନ ଅନୁଷ୍ଠିତ। ଜିତିବା ଆଶାରେ ସମସ୍ତ ପ୍ରାର୍ଥୀ।